ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ମୁଁ ଦେଖୁଥିଲି ଆମର ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଥିଲା କିଛି ନ୍ୟୁଜ୍ ଥିଲା କି ଆଜି ହେଉଛି ଅମାବାସ୍ୟା, 110 ବର୍ଷ ପରେ, 115 ବର୍ଷ ପରେ ଏହିପରି ଅମାବାସ୍ୟା ଆସିଛି। ଏଇ 7ଟି ରାଶି ଲୋକମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଏଇ 7ଟି ରାଶି ଲୋକମାନେ ନିର୍ଦ୍ଧନୀ ହେବେ, ପଇସା ପତ୍ର ଅଭାବ ହେବ, ଏହିପରି ଅନେକ ଅନେକ କଥା ତ ମୁଁ ଦେଖିବାକୁ ପାଉଛି, ନେଟ୍ରେ ମୁଁ ଦେଖିବାକୁ ପାଉଛି। ତ ଏଗୁଡ଼ାକ କେତେ ଦୂର ସତ୍ୟ? ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ସଂକ୍ରାନ୍ତି ରାଶି ପରିବର୍ତ୍ତନ ହୁଏ। ସଂକ୍ରାନ୍ତି ଯେହେତୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହୁଏ, ସେଥିଲାଗି ଗୋଟିଏ ରାଶିକୁ ଆଉ ଗୋଟିଏ ରାଶି ନିହାତିକିନା ପ୍ରଭାବିତ ହୁଏ। ସୂର୍ଯ୍ୟ ଯେଉଁ ରାଶିକୁ ଯିବେ, ସେ ରାଶିରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଦୃଷ୍ଟିରେ ସେ କ୍ଷତି କରିବେ। ପଞ୍ଚମ, ନବମ, ଏକାଦଶ ଦୃଷ୍ଟିରେ, ସପ୍ତମ ଦୃଷ୍ଟିରେ ସେ ଲାଭ ପ୍ରଦାନ କରିବେ। ଯଦି ଶତ୍ରୁ ରାଶିରେ ରହିବେ ତ ନିହାତି ଭାବରେ ତାଙ୍କ ପ୍ରଭାବ କଷ୍ଟସାଧ୍ୟ ହେବ। ଯଦି ମିତ୍ର ରାଶିରେ ରହିବେ, ଭାବ ରାଶିରେ ରହିବେ, ତାଙ୍କର ପ୍ରଭାବ ଅତ୍ୟନ୍ତ ଭଲ ହେବ। କିନ୍ତୁ ଏ ଯେଉଁ ଅମାବାସ୍ୟା, ପୂର୍ଣ୍ଣିମା, ଏହାଦ୍ୱାରା ରାଶି ଉପରେ ପ୍ରଭାବ ହୁଏ କାହିଁ, ମୁଁ ଏ କଥାକୁ ଗ୍ରହଣ କରେ ନାହିଁ। କାରଣ ପୂର୍ଣ୍ଣିମା କିମ୍ବା ଅମାବାସ୍ୟାରେ ଗ୍ରହମାନଙ୍କର କୌଣସି ପରିବର୍ତ୍ତନ ହୁଏ ନାହିଁ। ପୂର୍ଣ୍ଣିମା ତିଥିରେ, ଅମାବାସ୍ୟା ତିଥିରେ ସେଇ ଯୋଗ, ସେଇ କରଣରେ ଯେଉଁମାନେ ଜନ୍ମ ଲାଭ କରିବେ, ତାଙ୍କର ଜନ୍ମକାଳୀନ ସେ ଦୋଷଟି ଲାଗେ। ଜଣେ ଜଣେ ବ୍ୟକ୍ତି ଅମାବାସ୍ୟାରେ ଜନ୍ମ ହେଲା କି ଜଣେ କନ୍ୟା ଅମାବାସ୍ୟାରେ ଜନ୍ମ ହେଲା, ସେ ଦୋଷଯୁକ୍ତ ହୁଏ। କାରଣ ଜନ୍ମ ସମୟରେ ଅମାବାସ୍ୟା ଭୋଗ ଥାଏ, ଅମାବାସ୍ୟାର ପ୍ରଭାବ ରହେ, ସେଟା ଯୋଗିନୀ ପ୍ରଭାବ କୁହାଯାଏ। କିନ୍ତୁ ଏଇ ଆମର ଚିତାଲାଗ ଅମାବାସ୍ୟା, ଏହିପରି ଅମାବାସ୍ୟା 120 ବର୍ଷ ପରେ ପଡ଼ିଛି। କାହିଁ ମୁଁ ଜାଣିପାରୁନାହିଁ କି 120 ବର୍ଷ ପରେ ଅମାବାସ୍ୟା ପଡ଼ିଲା, କ'ଣ ଅମାବାସ୍ୟାର ସ୍ପେଶାଲିଟି ରହିଲା ତାର 120 ବର୍ଷ ପରେ ଅମାବାସ୍ୟା ଆସିଲା ଏବଂ ଏଇ 7ଟି ରାଶି ଲୋକଙ୍କର ଭାଗ୍ୟ ଉଦୟ ହେବ। ମୁଁ ଦେଖିଲି 7ଟି ରାଶିକୁ, କହିଲି କ'ଣ ହେଇଥିବ, ଜଣେ ଜ୍ଞାନୀ ବ୍ୟକ୍ତି ଲେଖିଛନ୍ତି ମାନେ କ'ଣ ଗୋଟେ ହେଇଥିବ। କିନ୍ତୁ ମୋତେ କାହିଁ ଜଣାପଡ଼ିଲାନି, କାରଣ ଅମାବାସ୍ୟା ଯୋଗୁଁ କୌଣସି ଗ୍ରହ ନକ୍ଷତ୍ରର କୌଣସି ପରିବର୍ତ୍ତନ ହେଲା କି ଦୃଷ୍ଟି ପରିବର୍ତ୍ତନ ହେଲା କି ନକ୍ଷତ୍ର ପରିବର୍ତ୍ତନ ହେଲା, କାହିଁ ମୋତେ ସେମିତି କିଛି ଲାଗିଲା ନାହିଁ। କିଛି ଜ୍ୟୋତିଷମାନେ, କିଛି ବିଦ୍ୱାନ ମାନେ ତାଙ୍କର ଡେଲି ବେପାରକୁ ଚଳାଇବା ପାଇଁ ଏହିପରି ଲେଖନ୍ତି, ଅମାବାସ୍ୟା ଯୋଗୁଁ ରାଶି ପରିବର୍ତ୍ତନ ହେଇଯିବ, ପୂର୍ଣ୍ଣିମା ଯୋଗୁଁ ଗ୍ରହ ପରିବର୍ତ୍ତନ ହେଇଯିବ, ଏଇଥର ଗୁରୁବାର ପଡ଼ିଲା ଅମାବାସ୍ୟା ତ ଏଇଆ ଏଇଆ ସବୁ ହେବ। ସେମିତି କିଛି ହୁଏ ନାହିଁ। ମୁଁ ଏଟାକୁ କ୍ଲିଅର କରିଦେଉଛି, ସେମିତି କିଛି ହୁଏ ନାହିଁ। ସଂକ୍ରାନ୍ତିରେ ଗ୍ରହ ଚଳନ ହେତୁ ରବି ଗ୍ରହଙ୍କର ଚଳନ ହୁଏ। ସଂକ୍ରାନ୍ତିକୁ ସଂକ୍ରାନ୍ତି ରବି ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯାଆନ୍ତି, ସେଠି ସଂକ୍ରାନ୍ତିକ ରାଶି ପରିବର୍ତ୍ତନ ହୁଏ। କିଛିଟା ରାଶିକୁ ଶୁଭ ସମୟ ଆସେ, କିଛିଟା ରାଶିକୁ ଅଶୁଭ ସମୟ ଆସେ। କିନ୍ତୁ ଅମାବାସ୍ୟାରେ କିମ୍ବା ପୂର୍ଣ୍ଣିମାରେ କିମ୍ବା ଚତୁର୍ଦ୍ଦଶୀରେ, ଏକାଦଶୀରେ, ଦଶମୀରେ, ପଞ୍ଚମୀରେ ଯଦି କିଛି ମହାଜାଗତିକ ଗ୍ରହମାନଙ୍କର ପରିବର୍ତ୍ତନ ହେବ, ତାହେଲେ ରାଶି ଉପରେ ଏହା ପ୍ରଭାବ ଦେବ। ଯଦି ଏହିପରି ତିଥିମାନଙ୍କରେ ଗ୍ରହର କୌଣସି ପରିବର୍ତ୍ତନ ନ ହୁଏ, ଏହା କେବଳ ସାଧାରଣ ଅମାବାସ୍ୟା ହୋଇଥାଏ କି ସାଧାରଣ ପୂର୍ଣ୍ଣିମା ହୋଇଥାଏ, ତାହେଲେ ଏହା ରାଶିଚକ୍ରକୁ ପ୍ରଭାବିତ କରିପାରିବ ନାହିଁ। ଯଦି ଆପଣଙ୍କୁ ଜଣେ ଜ୍ୟୋତିଷ କହୁଛନ୍ତି କି ବର୍ତ୍ତମାନ ତୁମ ରାଶି ଖରାପ ହେଲା, ତାଙ୍କୁ ପଚାରିବ କାହିଁକି ଖରାପ ହେଲା, କେଉଁ ଗ୍ରହ ଦୃଷ୍ଟି ଯୋଗୁଁ ଖରାପ ହେଲା, ପଚାରିବେ ତାଙ୍କୁ। ଖାଲି ଖରାପ ହେଲା କହିଲେ ହବନି। କର ଅଷ୍ଟମ, ମୁଁ ସଦାବେଳେ ଆପଣଙ୍କୁ ଆରମ୍ଭରୁ ଯଦି ମୋ ଭିଡ଼ିଓ ଗୁଡ଼ା ଆପଣ ଦେଖିଥିବେ, ମୁଁ ଆପଣ ସଦାବେଳେ କହେ ଗ୍ରହମାନଙ୍କର ଷଷ୍ଠ, ଦ୍ୱାଦଶ, ଅଷ୍ଟମ ଦୃଷ୍ଟିରେ ଗ୍ରହର ଖରାପ କାର୍ଯ୍ୟ ହୁଏ। ତା ଛଡ଼ା କିଛିଟା ଗ୍ରହ ଥିବେ, ଯଦି ଶୁଭ ଗ୍ରହ ଉପରେ ରାହୁ କେତୁଙ୍କର ଦୃଷ୍ଟି ଥିବ, ଅଶୁଭ ଗ୍ରହମାନେ ଶୁଭ ଗ୍ରହକୁ ଦୃଷ୍ଟି କରୁଥିବେ କିମ୍ବା ଯାହା ଦୃଷ୍ଟିରେ ପଳେଇ ଆସୁଥିବେ। ଯଦି ମହାଜାଗତିକ ପରିବର୍ତ୍ତନ ଦ୍ୱାରା ଆପଣଙ୍କ ଭାଗ୍ୟକାରକ ଗ୍ରହ ଯଦି ରାହୁ କିମ୍ବା କେତୁ ଦୃଷ୍ଟିରେ ପଳେଇ ଆସୁଥିବ, ସେଠି ଆପଣଙ୍କର ଅସୁବିଧା ହୋଇପାରେ କି କ'ଣ ହେଇପାରେ। କିନ୍ତୁ ଏ ସାଧାରଣ ଅମାବାସ୍ୟା, ବର୍ତ୍ତମାନ ଏଇ ଯେଉଁ ଅମାବାସ୍ୟା ଗଲା ଆମର ଚିତାଲାଗି ଅମାବାସ୍ୟା, କୌଣସି ଗ୍ରହ ନକ୍ଷତ୍ର ପରିବର୍ତ୍ତନ ନାହିଁ, ସବୁ ଗ୍ରହମାନେ ଯଥାବିଧି ପୂର୍ବପରି ନିଜ ସ୍ଥାନରେ ଅଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆର ଅପଡେଟ୍ ଅଛି କି ନା ଏଇ ଅମାବାସ୍ୟା ଏକ ବିରଳ ଅମାବାସ୍ୟା, 7ଟି ଗ୍ରହର ଭଲ ଆଉ ସବୁ ଗ୍ରହମାନେ ଖରାପ। ଏପରି ଅନ୍ଧବିଶ୍ୱାସର ଶିକାର ମାନେ ଆପଣ ହୁଅନ୍ତୁ ନାହିଁ। ଏହିପରି କଥାର କୌଣସି ମୂଲ୍ୟ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ମାନେ କଥାର କୌଣସି ଭିତ୍ତି ହିଁ ନାହିଁ। କୌଣସି ଗ୍ରହ ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ତାର ଦୃଷ୍ଟି, ଯୁକ୍ତି, କ୍ଷେତ୍ର, ନକ୍ଷତ୍ରରେ ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ଏହା ପୂର୍ବବତ ଫଳ ନିଶ୍ଚିତ ଦେବ, ଏହାର କୌଣସି ପରିବର୍ତ୍ତନ ହେବ ନାହିଁ। ଆଉ ଯେଉଁମାନେ ଏପରି ଉଡ଼ା କଥା ଗୁଡ଼ିକ କହୁଛନ୍ତି, ସେମାନେ ଯଦି ମୋତେ ଶୁଣୁଥିବେ, ଦୟାକରି ଜ୍ୟୋତିଷ ବିଜ୍ଞାନ ଗୋଟିଏ ବିଜ୍ଞାନ, ଏହା ତମ ଘର ପାଠ ନୁହଁ କି ତମେ ମନ ଇଚ୍ଛା ବ୍ରହ୍ମା ବେଳେବେଳେ ବେଦ କହିଲା ଭଳିଆ ତ ମନ ଇଚ୍ଛା କିଛି ଗୋଟେ ସଂକ୍ରାନ୍ତି, କିଛି ଗୋଟେ ଅମାବାସ୍ୟା, କୌଣସି ଗୋଟେ ଅମାବାସ୍ୟା ପୂର୍ଣ୍ଣିମାକୁ ଧରି ପକେଇବ ନା ଏଇଟା ଗୁରୁବାର ପଡ଼ିଲା, ବର୍ତ୍ତମାନ ଏଇ ରାଶିର ଖରାପ, ଏଇ ରାଶିର ଭଲ। ତାର କୌଣସି ଭିତ୍ତିଭୂମି ନାହିଁ, ତାର କୌଣସି ବୈଜ୍ଞାନିକ କାରଣ ନାହିଁ, ତାର କୌଣସି ଜ୍ୟୋତିଷାତ୍ମକ କାରଣ ମଧ୍ୟ ନାହିଁ। କାରଣ ଗ୍ରହ ତ ପରିବର୍ତ୍ତନ ହେବେନି। ଖରାପ ହବ ଯଦି କେମିତି ହବ, ଭଲ ହବ ଯଦି କେମିତି ହବ, ଦୟାକରି ସେଇଠି ଲେଖାନ୍ତୁ। ଯଦି ଲେଖି ଦଉଛନ୍ତି ନାଇଁ 7ଟି ରାଶିର ଭଲ ଅଛି ବୋଲି, କାହିଁକି ଭଲ ହେଲା ମୋତେ କୁହନ୍ତୁ। ଆଉ ଯଦି ସେତିକି ନ କରିପାରିବେ, ଦୟାକରି ଏପରି ଭୁଲ ମନ୍ତବ୍ୟ ସୋସିଆଲ ମିଡ଼ିଆରେ ଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ।